Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 6B ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 3 ସରିଯାଇଥିଲା ଆମର। କ୍ୱେଶ୍ଚିନ୍ ନମ୍ବର 3 ଆମେ ଯେମିତି କଲେ ପିଲେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 4 ରେ। ତାକୁ ଫାର୍ଷ୍ଟ ସରିବା ପିଲେ। ହେର୍ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ ଥିଲା? ଏ ଆଉ ବି ଦୁଇଟା ଏଲିମେଣ୍ଟ ଥିଲା ବା ଦୁଇଟା ଆମର ପ୍ଲେ କରୁଥିଲେ ପିଲେ। ଏଠି କ'ଣ ଅଛି? ଏ, ବି ଆଉ ସି ତିନି ଜଣ ପର୍ସନ କ'ଣ ଅଛି ଗେମ୍ ଖେଳୁଛନ୍ତି ପିଲେ। ତା ଉପରେ ସେ କ୍ୱେଶ୍ଚିନ୍ ଦେଇଛି, ହେଲା। ସେମ୍ କ୍ୱେଶ୍ଚିନ୍ ବଟ୍ ଟିକେ ଆମର ଅଧିକ କାମ କରିବାକୁ ପଡ଼ିବ ପିଲେ। ଓକେ ନା? ଦେଖ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 4। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି? If A, B and C, ହେଲା, ଏକ୍ସଟ୍ରା ଗୋଟେ ଦେଇଛି, ସି ଦେଇଛି ପିଲେ। Question 4, if A comma B comma C play a game, okay, by throwing a pair of dice in that order, okay, one who get 8 wins the game. Same question ପିଲା, ହେଲା। ଯେମିତି ଆମେ କ'ଣ କହିଲେ, କ୍ୱେଶ୍ଚିନ୍ ନମ୍ବର ଆମେ 3 କଲେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି, ହେଲା, ପୁରା ପ୍ୟାଟର୍ନ ସେମ୍ ଦେଇଛି ପିଲେ। ତ କ'ଣ ହେଲା? If A starts the game, find the probability ବା ଚାନ୍ସେସ୍ ଦେଇଛି, ଲେଖିଦେଇ ପିଲେ, ଚାନ୍ସ ଲେଖିଦିଏ ବେଟର ହବ। Find the chances of winning. ଠିକ ଅଛି ନା ପିଲେ? ତ ଇଏ ହେଲା କ୍ୱେଶ୍ଚିନ୍ ଆମର। କ୍ୱେଶ୍ଚିନ୍ ଭଲ ପଢ଼, ତାକୁ ଆମେ ସଲ୍ଭ କରିବା ପିଲେ। ଠିକ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର ଦେଖିବା। ଯେମିତି ଆମେ କ'ଣ କରିଥିଲେ ଏକ୍ଜାମ୍ପଲ ଏ କ୍ୱେଶ୍ଚିନ୍ ନମ୍ବର 3 କରିଥିଲେ, ସେମ୍, ବାରମ୍ବାର ରିପିଟ୍ କରୁଛି ପିଲେ, ଏ ପୁରା ସେମ୍ କ୍ୱେଶ୍ଚିନ୍ ହେଲା। ସେଠି ଏ ବି ଥିଲା, ଏଠି ଏ ବି ସି ଅଛି। ତ ଏଠି ଆମେ କ'ଣ କରିବାକୁ ପଡ଼ିବ ପିଲେ? ପସିବିଲିଟି କାଢ଼ିବାକୁ ପଡ଼ିବ ବା ଚାନ୍ସେସ୍ କାଢ଼ିବାକୁ ପଡ଼ିବ। ଏକ୍ସଟ୍ରା କାହା ପାଇଁ? ଆମର ସି ପାଇଁ ବି କାଢ଼ିବାକୁ ପଡ଼ିବ। ଠିକ ଅଛି ନା? ଦେଖ ପିଲେ, ତ କ'ଣ କରିବା ଏଠି? A pair of dice is throw ହେଇଛି। ଆମକୁ କ'ଣ ଦରକାର ଅଛି ପିଲେ? 8 ଆଣିଲେ ସେ କ'ଣ ହବ? ୱିନ୍ ହବ ପିଲେ। ଜଣେ କ'ଣ ହେଲା, ଯଦି 8 ଆଣିଲା କମ୍ବିନେସନରେ, ସେ ପିଲେ କ'ଣ ହବ? ୱିନ୍ ହବ। ତାର ପସିବିଲିଟି ଆମେ କାଢ଼ିବା। ଠିକ ଅଛି ନା? ତ ଷ୍ଟାର୍ଟିଂ କିଏ କରୁଛି ପିଲେ? ଏ ଆମର ଷ୍ଟାର୍ଟ କରୁଛି, ତାର ପସିବିଲିଟି ଦେଖିବା। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା, one can win the game if the pair is 8. ଯଦି pair 8 ହେଲା ମାନେ ସେ win କରିବ, ହେଲା। And pair of numbers can be 8 if କ'ଣ ପସିବିଲିଟି ଅଛି ବୋଲେ? ପସିବିଲିଟି ହେଉଛି ଏ ଯଦି 6, 2 ଆସିଲା 8 ହବ, ଯଦି 5, 3 ଆସିଲେ 8 ହବ ପିଲେ, ଯଦି 4, 4 ହେଲେ 8 ହବ। ପେର୍ ଜାଗା ହେଲା, ଡାଇସ୍କୁ ଥ୍ରୋ ହେଲା ନା ପିଲେ, ତାର ପେର୍ ଜାଗା। ସପୋଜ ଯଦି କ'ଣ ହେଲା, 3, 5 ହେଲେ 8 ଆସିବ, ଅର୍ ଯଦି କ'ଣ ହେଲା ପିଲେ, 2, 6 ହେଲେ କ'ଣ ଆମର 8 ଆସିବ। ଏତିକି ଆମର ପସିବିଲିଟି ଅଛି ପିଲେ। ଠିକ ଅଛି ନା? ତା ମାନେ ଆମେ ଯଦି ଦେଖିବା ପିଲେ, ଦେଖ, ଆଉ କ'ଣ ହେଲା, ସାମ୍ପଲ ସ୍ପେସ୍ ଯୋଉ ଭ୍ୟାଲ୍ୟୁ ରହିଲା, ତ ଭ୍ୟାଲ୍ୟୁ କ'ଣ ହବ? S ର କାର୍ଡିନାଲିଟି ହେଉଛି ପିଲେ ମଷ୍ଟ ବି 6 ର ସ୍କୋୟାର, that means 36 ଆସିବ। ଏବେ କ୍ୱେଶ୍ଚିନ୍ ହେଉଛି ୱିନିଂ ର ପସିବିଲିଟି କେତେ ଅଛି? Probability of win the game, that means କ'ଣ ପିଲେ? P of ହଉଛି 8 ନା, 8 ଆଣିଲେ ତ ୱିନ୍ ହବ ନା। That means କେତେ ଆସିବ କହ? ଇଏ ହେଲା 5 ଥିଲା ବାଇ ହଉଛି 36 ହେଲା। Probability କ'ଣ ପିଲେ? Loss the game, not win the game. Probability of not win the game और କ'ଣ ଲେଖିବା ପିଲେ? P of ହଉଛି not 8 ହେଲା। ଏ କଣ୍ଡିସନ ଦେଖିବା କ'ଣ ଆସିବ କୁହ? 1 minus 5 by 36 କରିଦେବା, ତ ଭ୍ୟାଲ୍ୟୁ ଆସିବ ପିଲେ 31 by ହଉଛି 36। ଇଏ ହେଲା କ'ଣ ଏଇଠି ଆମର କଣ୍ଡିସନଟା ଆସିଲା ଫାର୍ଷ୍ଟ। ଠିକ ଅଛି ନା? ତ କ'ଣ ହେଲା ପିଲେ? ଯଦି ୱିନ୍ କରୁଛି ମାନେ ଇଏ ହେବ ପ୍ରୋବାବିଲିଟି, ଯଦି ଲସ୍ କଲା ମାନେ ଇଏ ହେଉଛି ପ୍ରୋବାବିଲିଟି ପିଲେ। ଫାର୍ଷ୍ଟ ଜାଣିଦେଲେ ଭଲ হবে। ଏବେ ଆମେ କ୍ୱେଶ୍ଚିନ୍ ଦେଖିବା, ଆମକୁ କ'ଣ କ୍ୱେଶ୍ଚିନ୍ ଦେଇଛି ତା ଅନୁସାରେ ଫଲୋ କରିବା ପିଲେ। ଆଉ କ'ଣ ଦେଇଛି କୁହ? ଷ୍ଟାର୍ଟିଂ କିଏ କରୁଛି ପିଲେ? ଏ ଷ୍ଟାର୍ଟ କରୁଛି, ତ ତାର ପସିବିଲିଟି ଦେଖିବା। ଫାର୍ଷ୍ଟ ଆମେ ଏ ପାଇଁ ଫାଇଣ୍ଡ କରିବା ପିଲେ, ତାପରେ ୱାନ୍ ବାଇ ୱାନ୍ ଷ୍ଟେପକୁ ଯିବା, ହେଲା। ଦେଖ, ଦେଖିବା possibility of A win the game if A starts the game। ତ କ୍ୱେଶ୍ଚନ ଦେଇଛି ନା, A starts the game, କ'ଣ ଆସିବ? କେସ୍ 1 ହେଇପାରେ ପିଲେ, ଏ କହିଲା ସପୋଜ ଆମର ୱିନ୍ ହେଇଗଲା। ଗୋଟେ କାମ କରୁଛି ପିଲେ, ଯେମିତି ଆମେ ଲାଷ୍ଟ କ୍ୱେଶ୍ଚନ ନମ୍ବର 3ରେ ବି କରିଥିଲେ, ସେମ୍ କାମ କରୁଛି। ଯଦି ୱିନ୍ କରୁଛି ମାନେ ଖାଲି ଏ ଲେଖିବି, ଯଦି ୱିନ୍ କରୁନି, ଲସ୍ କଲା ମାନେ ତା ସପୋଜ ଲେଖିଛି ମୁଁ ଏ କମ୍ପ୍ଲିମେଣ୍ଟ ଲେଖିଦିଏ ପିଲେ, ବେଟର ହବ ନା। ସେମିତି ବି ଯଦି ୱିନ୍ କଲା ମାନେ ବି ଲେଖିବି, ଯଦି ବି ଲସ୍ କଲା ମାନେ ବି କମ୍ପ୍ଲିମେଣ୍ଟ ଲେଖିବି। ତା ଅନୁସାରେ ଲେଖୁଛି ପିଲେ। ଫାର୍ଷ୍ଟ କେସ୍ କ'ଣ ହେଇପାରେ? ଯଦି ଏ ୱିନ୍ ହେଲା ମାନେ ଏ ଲେଖିପାରିବେ। ସେକେଣ୍ଡ କେସ୍ କ'ଣ ହେଇପାରେ ପିଲେ? ସପୋଜ କ'ଣ ହେଲା, ଏ କ'ଣ ହେଲା ଏଠି ଲସ୍ କଲା ମାନେ କ'ଣ ହେଲା, ଏ ୱିନ୍ ହେଇନି ପିଲେ, ହେଲା, ମାନେ କମ୍ବିନେସନ ଆସିଲାନି ଭ୍ୟାଲ୍ୟୁ। ତ ତାପରେ ସେ କୋଉଠିକି ଯିବ? ବି କୁ ଯିବ ନା, କାହିଁକି କଣ୍ଟିନ୍ୟୁ ଅର୍ଡର ଯାଇଛି ଆମର। ତ ବି ବି କ'ଣ ହବ? ଲସ୍ ହେବାକୁ ପଡ଼ିବ, କାହିଁକି ନା ଆମର ଏ ର ପ୍ରୋବାବିଲିଟି କରିବା ପିଲେ, ହଁ କି ନାହିଁ? ଏ ୱିନ୍ ହେବାକୁ ପଡ଼ିବ। ଯଦି ବି ଲସ୍ ହେଲା, ସି ବି ଲସ୍ କରିବାକୁ ପଡ଼ିବ। ତାହେଲେ କ'ଣ ହବ? ଆଉଥରେ ଏ ର ଚାନ୍ସ ଆସିବ ପିଲେ। ସପୋଜ ଯଦି କ'ଣ ହେଲା, ବି କିମ୍ବା ସି କି ୱିନ୍ ହେଇଗଲା, ତାହେଲେ ଏ ଚାନ୍ସ ଆସିବନି ଆଉ, ସେଠି ଏଣ୍ଡ ହେଇଯିବ ନା। ତ ଇଏ କ'ଣ ହବ? ଏ ଆମର ଯଦି ୱିନ୍ ହେଲା, ତାପରେ ଇଏ ଗୋଟେ ପସିବିଲିଟି ହେଇପାରେ। ପଏଣ୍ଟ ନମ୍ବର 3 କ'ଣ ହେଇପାରେ ପିଲେ? ସପୋଜ ଏ ହାରିଗଲା, ବି ବି ହାରିଲା ପରେ ଲସ୍ କଲା, ସି ବି ଲସ୍ କଲା, ଏ କ'ଣ ହେଲା, ଆଉ ଥରେ ଲସ୍ କଲା ପିଲେ। ତ ତାପରେ ଆଉ ଥରେ କ'ଣ ହବ? ବି ଆଉ ସି ଏଗେନ୍ ଲସ୍ କରିବାକୁ ପଡ଼ିବ। That means B complement C complement ଆସିବାକୁ ପଡ଼ିବ। ତାପରେ ଆଉ ଥରେ କ'ଣ ହବ ପିଲେ? ଏ ୱିନ୍ କରିବାକୁ ପଡ଼ିବ। ଏମିତି କ'ଣ ହେଲା, ଏଠି ଆମର ଏକ୍ସେଟ୍ରା ଚାଲିବ ପିଲେ, ବାରମ୍ବାର ଚାଲୁଥିବ ପିଲେ, ସିରିଜ ରିପିଟ୍ ହଉଥିବ ଏଇଟା ଆମର, ଯେ ଯାଏଁ କ'ଣ ହେଲା ଆମର ଏ ୱିନ୍ କରିନି। ଇଏ ହେଲା ପସିବିଲିଟି ବାହାରିଲା ପିଲେ, ଠିକ ଅଛି ନା? ତ ଦେଖିବା ପ୍ରୋବାବିଲିଟି ଅଫ୍ ହଉଛି କେସ୍ 1। ଯଦି କେସ୍ 1 ର ପ୍ରୋବାବିଲିଟି କାଢିବା, ହେଲା, ଏ ଖାଲି ଡାଇରେକ୍ଟ ୱିନ୍ କରିଛି ନା, that means ହଉଛି 5 ବାଇ 36। ଫାର୍ଷ୍ଟ କାମ ସରିଲା। ପସିବିଲିଟି ବା ପ୍ରୋବାବିଲିଟି ଅଫ୍ ହଉଛି ପଏଣ୍ଟ ନମ୍ବର 2 ପିଲେ। ପଏଣ୍ଟ 2 ପାଇଁ କ'ଣ ଅଛି? ଏ ଲସ୍ କଲା, ଲସ୍ କଲା ମାନେ କେତେ ଆସିବ ପିଲେ? This equal to ହଉଛି 31 ବାଇ ହଉଛି 36। ବି ବି ଲସ୍ କଲା ପିଲେ, ତାର ପସିବିଲିଟି ସେମ୍ ଆସିବ, 31 ବାଇ ହଉଛି 36। ସି ବି ଲସ୍ କଲା ପିଲେ, ତ ଇଏ ବି କ'ଣ ହବ? 31 ବାଇ ହଉଛି 36। ଦେନ୍ କ'ଣ ହେଲା? ଏ ୱିନ୍ କଲା। ଏ ୱିନ୍ ମାନେ କ'ଣ ପିଲେ? 5 ବାଇ ହଉଛି 36 ହେଲା। That means କ'ଣ ଆନ୍ସର ହେଲା କୁହ? This equal ଆମେ ଲେଖିପାରିବା, ଇଏ ହଉଛି 5 ବାଇ 36 ଇଣ୍ଟୁ ହେଇଯିବ ପିଲେ 31 ବାଇ 36 ର ହୋଲ୍ କ୍ୟୁବ୍ ହେଇଗଲା। ଦେଖ ପିଲେ, ସେ ଲାଷ୍ଟ କ୍ୱେଶ୍ଚନରେ କ'ଣ ଥିଲା? ହୋଲ୍ ସ୍କୋୟାର ଆସୁଥିଲା, କାହିଁକି ଦିଟା ଆମର ପର୍ସନ ଥିଲେ ପିଲେ। ଏଠି କ'ଣ ତିନିଟା ଅଛି ନା, କ୍ୟୁବରେ ଆସୁଛି, ଠିକ ଅଛି ନା? ଦେଖିବା ପିଲେ, ପ୍ରୋବାବିଲିଟି କ'ଣ ଏଠି ଆମର ପଏଣ୍ଟ ନମ୍ବର 3 ଦେଖିବା କ'ଣ ଅଛି କୁହ। ଦେଖ, 1, 2, 3, 4, 5, 6, ଛଅଟା ଲସ୍ ଅଛି, ଗୋଟେ ୱିନ୍ ଅଛି ପିଲେ। ତ ଅବଭିୟସଲି ଭ୍ୟାଲୁ କ'ଣ ହବ କୁହ? ଗୋଟେ ୱିନ୍ ଅଛି ନା, 5 ବାଇ 36 ରହିଲା, ଇଣ୍ଟୁ ହଉଛି ପିଲେ 31 ବାଇ 36 ର ପାୱାରରେ ଆସିବ 6 ପିଲେ। ତ ଏମିତି କ'ଣ ଭ୍ୟାଲୁ ଚାଲିବ ପିଲେ, ଠିକ ଅଛି ନା? ତ ଏକ୍ସଟ୍ରା ଚାଲିଲା ଏଇଟା ଆମର, ଏମିତି ଚାଲିଲା ପିଲେ ଭ୍ୟାଲୁ ଯାକ। Then probability of A win the game କ'ଣ ଆସିବ କୁହ ପିଲେ? ଫାର୍ଷ୍ଟ ସବୁଠି କମନ୍ କିଏ ଅଛି ପିଲେ? 5 ବାଇ 36 ନା। ଯଦି ଆମେ କମନ୍ କାଢ଼ିଦେବା ତ କ'ଣ ଆସିବ କୁହ? ଇଏ ଆସିବ, ଫାର୍ଷ୍ଟଟା ହେଉଛି କ'ଣ ଆମର 1 ରହିଲା, ସେକେଣ୍ଡ ଆସିବ ପିଲେ 31 ବାଇ 36 ର ଆସିବ ହୋଲ୍ କ୍ୟୁବ୍, ଥାର୍ଡ ଆସିବ ପିଲେ 31 ବାଇ 36 ର ହୋଲ୍ ପାୱାର 6 ଆସିବ, ପ୍ଲସ୍ ସୋ ଅନ୍ ଚାଲିଲା ପିଲେ, ଠିକ ଅଛି ନା? ଦେଖ ପିଲେ, ଇଏ ଭ୍ୟାଲୁ କ'ଣ ଅଛି ଆମର? ଜିପି ରେ ଅଛି। ଯେମିତି ଲାଷ୍ଟ କ୍ୱେଶ୍ଚନ ବି କହିଥିଲି ପିଲେ, ଯଦି ଜିପି ରେ ଅଛି ମାନେ ତାର ସିରିଜ ଯୋଉ ଆସିବ ପିଲେ, ସମେସନ ଭ୍ୟାଲୁ କ'ଣ ହବ? ଏ ବାଇ ହଉଛି 1 ମାଇନସ୍ ଆର୍ ପିଲେ, ଏ ଫର୍ମାଟରେ ରହିବ ସମେସନ ଭ୍ୟାଲୁଟା, ଠିକ ଅଛି ନା? ତ କ'ଣ ଅଛି କୁହ ଏଠି ଆମର? ଏ ମାନେ ହଉଛି 1, 1 ବାଇ ହଉଛି 1 ମାଇନସ୍ ଆର୍। ଆର୍ ମାନେ କେତେ ଅଛି ପିଲେ? ରେସିଓ ଫାଇଣ୍ଡ କରିଦିଅ, ଡିଭାଇଡ କଲେ ଭ୍ୟାଲୁ ଆସୁଛି ଆମର 31 ବାଇ 36 ର ହୋଲ୍ କ୍ୟୁବ୍ ଆସୁଛି ପିଲେ। ତ ଯଦି ଆମେ ସେମ୍ ରେସିଓ ପକେଇଦେବା ଏଠି, usually as the series is in GP, this equal to କ'ଣ ହବ? 5 by 36 into ଇଏ ସିରିଜଟା ପଳେଇ ଆସିବ ପିଲେ 1 by 1 minus 31 by 36 ର ହଉଛି ହୋଲ୍ କ୍ୟୁବ୍ ପିଲେ। ତ କ'ଣ ଆସିବ କୁହ? 5 by 36 ରହିଲା, ଆକୁ ସମ୍ କରିଦେବା ପିଲେ, ଉପରେ ଆସିଲା 36 ର ହୋଲ୍ ସ୍କୋୟାର ହୋଲ୍ କ୍ୟୁବ୍ ହେଇଯିବ, ଉଲ୍ଟେଇ ଦେଲେ ପିଲେ, ବାଇ 36 ର ହଉଛି ହୋଲ୍ କ୍ୟୁବ୍ ମାଇନସ୍ ହଉଛି 31 ର ହୋଲ୍ କ୍ୟୁବ୍ ପିଲେ। ଆକୁ ଟିକେ ସଲ୍ଭ କରିଦେବା ପିଲେ, ଆନ୍ସର ପଳେଇ ଆସିବ। ଇଏ ଗୋଟେ କ୍ୟାନସେଲ୍ ହେଇଗଲା, ସ୍କୋୟାର ହେଇଗଲା। ଆକୁ ମୁଁ ରଫଲି ସ୍କେଚ୍ କରିଦେଇଛି ପିଲେ, ହେଲା। କ'ଣ ଦେଖା ଆନ୍ସର ଆସୁଛି ଏଠି ଆମର? ତମେ ଟିକେ ରଫଲି ଏଇଟା କରିଦେବ ପିଲେ, ହେଲା। ଆନ୍ସର ଆସୁଛି, ଫାର୍ଷ୍ଟ ଭ୍ୟାଲୁ ହେଲା 5 ଇଣ୍ଟୁ ହେଉଛି 36, ଓକେ ନା, ବାଇ ତଳେ ଯେଉଁ ଭ୍ୟାଲୁ ଅଛି ନା ପିଲେ, ଠିକ ଅଛି, 36ର ହୋଲ୍ କ୍ୟୁବ୍ ଭ୍ୟାଲୁ ଆସୁଛି ପିଲେ 46656 ମାଇନସ୍ 29791। ତମେ ଏଇଟା ରଫଲି କାଟିଦିଅ, ବେଟର ହେବ ପିଲେ, ହେଲା। ତାପରେ କ'ଣ କରିବା? ସଲ୍ଭ କରିବା ପିଲେ। This equal ଆସିବ 5 ଇଣ୍ଟୁ ହେଉଛି 36 ବାଇ, ଆକୁ ମାଇନସ୍ କଲେ ଦେଖ ଭ୍ୟାଲୁ କ'ଣ ଆସୁଛି? 16865 ଆସୁଛି। ତମେ ଆକୁ ଆଧାର କ୍ୟାନସେଲ୍ କରିଦିଅ ପିଲେ। ଆଉ କ୍ୟାନସେଲ୍ କରିଦିଅ, ଭ୍ୟାଲୁ ଆସୁଛି ପିଲେ କ'ଣ ଆସୁଛି ଆମର? 3373 ଆସୁଛି। ଦ ଭ୍ୟାଲୁ ହେଉଛି 5 ବାଇ ହେଉଛି, ସରି, 36 କ୍ୟାନସେଲ୍ ହେଉନି ପିଲେ, ଟିକେ ଏଟା ଗୋଟେ ମିନିଟ୍। ତୁମ ପୁରା 5ରେ କ୍ୟାନସେଲ୍ କରିବ ନା, 5ରେ କ୍ୟାନସେଲ୍ କର। ତା ଭ୍ୟାଲୁ ଆସୁଛି ଦେଖ ପିଲେ, ହେଲା। ଯେଉଁ ଭ୍ୟାଲୁ ଆସୁଛି କେତେ ଆସୁଛି ପିଲେ? ଭ୍ୟାଲୁଟା ଏଇଟା ଆମର 1296 ରହିଲା, ହେଲା। ଏଇଟା ଆକ୍ଚୁଆଲି ଆର ହୋଲ୍ ସ୍କୋୟାର ଅଛି ନା, ହୋଲ୍ ସ୍କୋୟାର ଭ୍ୟାଲୁ କାଢ଼ିବାକୁ ପଡ଼ିବ ପିଲେ। ହୋଲ୍ ସ୍କୋୟାର ବାଇ କ'ଣ ରହିଲା ଭ୍ୟାଲୁ ଏଇଠି ଆମର? ଇଏ ହେଉଛି 3373 ପିଲେ। ଇଏ ହେଉଛି ଆମ ଆନ୍ସର୍ ପିଲେ। ଟିକେ ତୁମେ ଆକୁ ରଫଲି କରିଦିଅ, କାହିଁକି ମୁଁ ଆର କ୍ୟୁବ୍ ଭ୍ୟାଲୁ କାଢ଼ିଦେଇଛି ପିଲେ, ରଫଲି କାଢ଼ିଦେଇଛି, ତୁମେ ଦେଖିଦିଅ ପିଲେ, ଠିକ୍ ଅଛି ନା? ଆଉ ଇଏ ହେଉଛି ପିଲେ ଆନ୍ସର୍ ଆମର ଯେ possibility of A win the match, ହେଲା। ଦେଖିଦେବା ପିଲେ, ଏ ଆନ୍ସର୍ଟା ବହିରେ ଅଛି ନା ନାହିଁ? ହଁ ପିଲେ, ବହିରେ ଆନ୍ସର୍ ମ୍ୟାଚ୍ କରୁଛି ଆସେ ତ, ଠିକ୍ ଅଛି ନା? ଫାର୍ଷ୍ଟ ଏ ପାଇଁ ସରିଲା ପିଲେ। ଆମେ କ'ଣ କରିବା ପିଲେ? ଏ ପାଇଁ ତ ହେଇଗଲା, ବି ପାଇଁ ଫାଇଣ୍ଡ କରିବାକୁ ପଡ଼ିବ ଆଉ ସି ପାଇଁ ଫାଇଣ୍ଡ କରିବାକୁ ପଡ଼ିବ। ତ ଫାର୍ଷ୍ଟ କ'ଣ କରୁଛି? ଏ ର ପସିବିଲିଟି ୟୁଜ୍ ପିଲେ, probability of A win the match ହେଉଛି କେତେ ଆମେ ପାଇଲେ କୁହ? ଗୋଟେ ଭ୍ୟାଲୁ ପାଇଲେ 1296 ବାଇ ହେଉଛି 3373 ପିଲେ। ଫାର୍ଷ୍ଟ କାମ ସରିଲା, ଥାଉ ଏଇଟା, ହେଲା। ଫାର୍ଷ୍ଟ ଟିକେ ପଜ୍ କରି କପି କର ପିଲେ, କାହିଁକି ଆମେ କରିବା, ଆମେ ବି ର ପସିବିଲିଟି ଦେଖିବା ପିଲେ, ଫାଇଣ୍ଡ କରିବା ଯେ ସେ କେମିତି ୱିନ୍ କରିବ। ଟିକେ ଫାର୍ଷ୍ଟ ପଜ୍ କରି କପି କରିଦିଅ ପିଲେ, ଠିକ୍ ଅଛି ନା? ଭାବୁଛି କପି କରିଦେଇଥିବ। ଦେଖ ପିଲେ, ଆ ପର ଷ୍ଟେପ୍ ଲେଖିବ, ହେଲା। ଏତିକି ତ ଫାର୍ଷ୍ଟ ଏ କାମ ସରିଲା। ଦେଖ ପିଲେ, ଏବେ କ'ଣ ହେଉଛି କ'ଣ? ଯଦି ସପୋଜ କ'ଣ କରିବା, ବି ଯଦି ଆମର କ'ଣ ହେଲା ପିଲେ, ୱିନ୍ କରିବ, ତ ଏଠି ଖାଲି ଆକୁ ଏଡିଟିଂ କରିଦେଉଛି ପିଲେ। ଏଠି ତମେ ଲେଖିବ, ହେଲା, ଆଉଥରେ ତମେ ଆଉ ଲିଭେଇ ଲେଖିବ ପିଲେ, ଲେଖିବ ଆଉଥରେ। ଯଦି ସପୋଜ କ'ଣ ହେଲା, ବି ଯଦି ୱିନ୍ କରୁଛି, ତ କ'ଣ ଆସିବ କୁହ? ଫାର୍ଷ୍ଟ ଯଦି ଏ ୱିନ୍ କଲେ ତ ହବନି ପିଲେ, ବି ର ଚାନ୍ସ ହିଁ ଆସିବନି, ତ ଏ ମଷ୍ଟ ବି ଲସ୍ କରିବାକୁ ପଡ଼ିବ। ସେକେଣ୍ଡରେ ବି ୱିନ୍ ହେବାକୁ ପଡ଼ିବ, ଏଇଟା ଗୋଟେ ପସିବିଲିଟି ଅଛି। ବା କ'ଣ ହେଇପାରେ? ଏ ଲସ୍ କଲା, ବି ଲସ୍ କଲା, ସି ବି ଲସ୍ କଲା, ଏ ଆଉଥରେ ଲସ୍ କରିବ, ଦେନ୍ ବି ୱିନ୍ କରିବ। ବି ୱିନ୍ ଦରକାର ନା ପିଲେ, ତ କମ୍ପ୍ଲିମେଣ୍ଟ ମାନେ ତ ଲସ୍ ନେଉଛୁ ଆମେ, ତ ଇଏ ପସିବିଲିଟି ହେଇପାରେ। ବା ପିଲେ, ଏ ସବୁ ସେମ୍ ସିରିଜ୍ ଆସିବ, ଏ ଆଉଥରେ କ'ଣ ହେଲା, ଲସ୍ ହେଲା, ବି ତାପରେ ୱିନ୍ କଲା, ଏମିତି ପସିବିଲିଟି ହେଇପାରେ ପିଲେ। ତ ଏ କେସରେ ଦେଖିବା, ଫାର୍ଷ୍ଟ କ'ଣ ହେଲା ପିଲେ? ଏ କ'ଣ ହେଲା, ଲସ୍ କଲା, ବି ୱିନ୍ କଲା, ତାମାନେ ବି ପାଇଁ ହେଉଛି 5 ବାଇ 36, ଏ ପାଇଁ କେତେ ଆସିବ? 31 ବାଇ ହେଉଛି 36। ତ ଫାର୍ଷ୍ଟ ଭ୍ୟାଲୁ ଇଏ ବାହାରିବ ପିଲେ। ଯଦି ସେକେଣ୍ଡ କେସ୍କୁ ଯିବା, କ'ଣ ଆସିବ? 1, 2, 3, 4, ଚାରିଟା ଆସିବ ପିଲେ, 36। ଇଏ ଏକ୍ସଟ୍ରା କ'ଣ ଆସିବ ଗୋଟେ ଏଠି ଆମର? 31 ବାଇ 36 ଗୋଟେ ଏକ୍ସଟ୍ରା ଆସିବ। ଇଏ ଭ୍ୟାଲୁ କ'ଣ ହେଇଯିବ ଆମର? 4 ହେଇଯିବ ବୋଲେ। ତାପରେ କ'ଣ ହବ କୁହ? 1, 2, 3, 4, 5, 6, 7 ହେଇଯିବ ବୋଲେ ଇଏ। ତାମାନେ ଭ୍ୟାଲୁ କ'ଣ ଏଠି ଆମର? 7 ହେଇଯିବ, ଏ ସିରିଜ ଚାଲିବ ବୋଲେ। ବୁଝିଲ ଗଲା? ଏବେ ଦେଖ ପିଲେ, ଯଦି ଆମେ ଆ ପର ଷ୍ଟେପ୍ ଲେଖିବ, ହେଲା। ଫାର୍ଷ୍ଟ ଯଦି ଲେଖିଥିଲେ ପିଲେ, ଯେତିକି ଲେଖିଥିଲେ ସେ ଏ ପାଇଁ ସରିଲା, ତାପରେ ବି ପାଇଁ ଫାଇଣ୍ଡ କରୁଛି, ହେଲା। ତ ସୋଦା ଖାଲି କ'ଣ ହେଲା ପିଲେ? ବି ରେ ଏଣ୍ଡିଂ କରିବାକୁ ପଡ଼ିବ। ଏ ହାରିଲା, ବି ଜିତିଲା, ତାହେଲେ ଆସିବ। ଏ ଲାଷ୍ଟ ଏ ହାରିଲା ପିଲେ, ତାପରେ ବି ଜିତିଲା, ସେ କେସ୍ ଆସିବ, ଡିଫରେଣ୍ଟ ଡିଫରେଣ୍ଟ କେସ୍ ଆସିବ ପିଲେ, ଠିକ ଅଛି ନା? ଏତିକି ହେଲା। ଏବେ କ'ଣ ଦେଖିବା? Probability of A ନାଇଁ ବି ୱିନ୍ the match, ହେଲା। ବି ୱିନ୍ the match କ'ଣ ହବ ପିଲେ? ଦେଖ, ସବୁଠି କ'ଣ ଅଛି? ସେମ୍ ଅଛି ପିଲେ, ଏ ଭ୍ୟାଲୁ ବି ସେମ୍ ଆସିବ, ହେଲା। କେତେବେଳେ ଆସିବ? ଯଦି ଆମେ କ'ଣ କରିବା, 31 ବାଇ 36 ଗୋଟେ ଏକ୍ସଟ୍ରା କମନ୍ କାଢ଼ିଦେବା ପିଲେ। ତ ଇଏ ଏକ୍ସଟ୍ରା ଅଛି ନା ସବୁଠି, ଆଉ ଯଦି କମନ୍ କାଢ଼ିଦେବା ଏକ୍ସଟ୍ରା, ତାହେଲେ ଇଏ ଭ୍ୟାଲୁ ସେମ୍ ସିରିଜ ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଯଦି ଏକ୍ସଟ୍ରା ପାଇଁ କ'ଣ ରହିଲା? କୋଉ ଗୋଟେ ଆସିଲା 31 ବାଇ ହେଉଛି 36 ଗୋଟେ ଏକ୍ସଟ୍ରା ଆସୁଛି ପିଲେ, ଠିକ ଅଛି ନା? ତ ଇଏ ଭ୍ୟାଲୁ କ'ଣ ହେଇଯିବ ଆମର? 31 ବାଇ 36 ଗୋଟେ ଏକ୍ସଟ୍ରା ଆସିବ, ତାମାନେ ଆଉ ଗୋଟେ ଭ୍ୟାଲୁଟି କ୍ୟାନସେଲ୍ ହେଇଗଲା, ଠିକ ଅଛି ନା? ଇଏ ଭ୍ୟାଲୁ ରହିବନି ପିଲେ, ଏତିକି ଭ୍ୟାଲୁ ରହିଲା। ଏକ୍ସଟ୍ରା ଉପରେ କ'ଣ ଅଛି? ଗୋଟେ 31 ଗୋଟେ ଏକ୍ସଟ୍ରା ଅଛି। ବୁଝ ପିଲେ ଭଲ ହେଲା, ବାକି ସବୁ ସେମ୍ ଆସୁଛି, ହେଲା। ଆଚ୍ଛା, ଆ ପର ଷ୍ଟେପ୍ରେ କ'ଣ ଆସିବ କୁହ? ଇଏ ତ ଏତିକି ଭ୍ୟାଲୁ ରହିଲା ପିଲେ। ଏବେ ତମେ ଆକୁ ଆଉ ଥରେ କ୍ୟାନସେଲ୍ କରିବ, ହଁ କି ନାହିଁ? ଆକୁ ଯଦି ଆମେ ଏବେ କ୍ୟାନସେଲ୍ କରିବା, ଦେଖ ପିଲେ, ଆନ୍ସର ବି କ'ଣ କରୁଛି, ମୁଁ କାଟି ଦେଇଛି। ଆକୁ କ୍ୟାନସେଲ୍ କଲେ ଆନ୍ସର ଆସୁଛି ପିଲେ ଇଏ। ଏଗେନ୍ ଦେଖ, 5 ରେ କ୍ୟାନସେଲ୍ କଲେ ତ ସେମ୍ ଆସିବ ଭ୍ୟାଲୁଟା ଆମର, ହେଲା। ବାକି ଭ୍ୟାଲୁ କ'ଣ ଆସୁଛି ପିଲେ? ଇଏ ଆସୁଛି this equal to, ଇଏ ହେଲା 5 ରହିଲା, ଇଣ୍ଟୁ ହେଉଛି ପିଲେ 31 ରହିଲା, ଇଏ 36 ନା। ଆକୁ ଯଦି ଗୁଣିଦେବା ବେଟର ହେବ ପିଲେ ଆହୁରି ଆମର। ଇଏ ଆସୁଛି 1116 ଆସୁଛି ବାଇ, ଆକୁ ମାଇନସ୍ କଲେ କେତେ ଭ୍ୟାଲୁ ଆସୁଥିଲା ପିଲେ? ମାଇନସ୍ କଲେ ଭ୍ୟାଲୁ ଆସୁଥିଲା 16865। ଆକୁ ଯଦି କ୍ୟାନସେଲ୍ କରିବା, 1116 ବାଇ ଇଏ ଭ୍ୟାଲୁ ଆସୁଛି ପିଲେ 3373, ରାଇଟ୍ ନା? ଇଏ ଭ୍ୟାଲୁ ଆସୁଛି ଆନ୍ସର ଆମର, ଠିକ ଅଛି ନା ପିଲେ? ଆଉ ଆସ୍ ତ କ'ଣ ହେଲା କୁହ? ଆମର ପଏଣ୍ଟ ନମ୍ବର 2 ବି ହେଇଗଲା ପିଲେ। ତା ମାନେ probability of win ବି ହେଲା। ଏଠି କ'ଣ ପାଇଲେ କୁହ ପିଲେ? ପି ଅଫ୍ ବି ଆମେ ପାଇଗଲେ ଏଠି 1116 by ହେଉଛି 3373। ଦେଖ ପିଲେ, କିଛି କରିନି, ଫାର୍ଷ୍ଟ କେସ୍ ଜାଣିଦେଲେ ମାନେ ସେମ୍ ପ୍ୟାଟର୍ନରେ ଚାଲିବ ବି ପାଇଁ, ତ ଖାଲି ୟାକୁ ଚେଞ୍ଜ କରିଦେଲେ ପିଲେ ଆନ୍ସର ପଳାଇଲା ଏତିକି। ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ସି ର ପ୍ରୋବାବିଲିଟି କ'ଣ ଅଛି? ଆଉ ସି ଏତେ କାଢ଼ିବା ଦରକାର ନାହିଁ ପିଲେ, ଆମେ କାଢ଼ିଲା ହବ ଗଲା, ସେମିତି କାଢ଼ିଲା ହବ, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ଡାଇରେକ୍ଟ ବି ହେଇପାରିବ ପିଲେ। କ'ଣ କରିବା? Now probability of C win the game must be କ'ଣ ଆସିବ? ଇଏ ହେବ 1 minus P of A minus ହେଉଛି P of B. This equal to 1 minus P of A କାଢ଼ିଛେ ପିଲେ 1296 by 3373 minus P of B ହେଉଛି 1116 by 3373। ଆକୁ ଯଦି ମାଇନସ୍ କରିଦେବା ପିଲେ, ଆ ଭ୍ୟାଲ୍ୟୁ ମୁଁ କାଟି ଦେଇଛି, ଭ୍ୟାଲ୍ୟୁ ଆସୁଛି 961 ବାଇ ହେଉଛି ପିଲେ 3373। ଆକୁ ଏଲସିଏମ୍ କଲେ ତ ସେମ୍ ଭ୍ୟାଲ୍ୟୁ ବାହାରିବ, ମାଇନସ୍ କଲେ ଭ୍ୟାଲ୍ୟୁ ଏତିକି ପଳେଇ ଆସୁଛି ପିଲେ, ଠିକ୍ ଅଛି ନା? ଆଉ ଦ୍ୱାରା କ'ଣ ହେଲା? ପ୍ରୋବାବିଲିଟି ଅଫ୍ ସି ବି ପଳେଇ ଆସିଲା ପିଲେ। ଆକ୍ଚୁଆଲି କ'ଣ ଆମର probability of C win the match ଏତିକି ବାହାରିଲା ପିଲେ, ଠିକ୍ ଅଛି ନା? ବେସିକ୍ କ୍ୱେଶ୍ଚିନ୍ ପିଲେ, ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର କ'ଣ କରିଥିଲେ, 3 କରିଥିଲେ, ସେମ୍ ପ୍ୟାଟର୍ନ ହିଁ ଫଲୋ ହେଉଛି ହେଲା। ଖାଲି ଏଠି କ'ଣ ହେଲା, ଏ ବି ଆଉ ସି କୁ ଆମେ ୟୁଜ୍ କଲେ ଇ ଆନ୍ସର ପଳେଇ ଆସିଲା ପିଲେ, ହେଲା। ତା ସହିତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 4 ହେଇଗଲା। ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 5 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, ହେଲା। ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚିନ୍ ବି ପଳେଇ ଆସୁଛି ଯାକ। ଠିକ ଅଛି, ଦେଖ ତା ସହିତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର ଆମର 4 ସରିଲା, 5 ଦେଖିବା। ଦେଖ 5 କ'ଣ ଅଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି there are 6 white and 4 black balls in a bag. If 4 are drawn successively, okay, and not replaced, କାହିଁକି ଜାଣିଛେ ପିଲା ଭଲ ଭାବେ, ଆଉ କ୍ୱେଶ୍ଚିନ୍ ବି ଆମେ କରିଥିଲେ, ଯଦି ରିପ୍ଲେସ୍ ହେଉଥିବ ମାନେ ଯେତେ ପଡ଼ିଲେ ବି ଆମର ନମ୍ବର ଅଫ୍ ବଲ୍ ତ ସେମ୍ ଆସୁଥିବ ବୋଲେ, ରିପ୍ଲେସ୍ ଯଦି ହଉନି ହେଲା, ସେ କେସ୍ରେ ସେ ପଚାରିଲା find the probability that they are alternately of different color. They are alternate of ହେଉଛି different color ପିଲେ। ଇଏ ହେଲା ଆମର କ୍ୱେଶ୍ଚିନ୍, ଠିକ ଅଛି ନା ପିଲେ? ଦେଖ ପିଲେ, ତ କ'ଣ ପସିବିଲିଟି ଅଛି ଆମ ପାଇଁ? କ'ଣ ଅଛି? 6ଟା ଅଛି ହ୍ୱାଇଟ୍ ବଲ୍ ଆଉ 4ଟା ହେଉଛି ପିଲେ ବ୍ଲାକ୍ ବଲ୍। ତାର ପସିବିଲିଟି ଆମେ କାଢ଼ିବା ହେଲା, ଯେ କ'ଣ ହବ ପିଲେ, 4ଟା ବଲ୍ ଏଠୁ ପଡ଼ିଗଲା ହେଲା, ତଳେ ପଡ଼ିଲା ପିଲେ ଭାବିଦିଅ। ତ ଏଠି ସେ ପଚାରିଲା ଯେ କ'ଣ ଅଲ୍ଟରନେଟ୍ କ'ଣ ହେଇଥିବ, କଲର ହେଇଥିବ ପିଲେ। ଫାର୍ଷ୍ଟ ଯଦି ହ୍ୱାଇଟ୍ ପଡ଼ିଲା ମାନେ ସେକେଣ୍ଡଟା ବ୍ଲାକ୍ ହେଇଥିବ, ଥାର୍ଡ ଆମର ବ୍ଲାକ୍, ଆଉ ଥରେ ହ୍ୱାଇଟ୍ ହବ, ଆଉ ଥରେ ବ୍ଲାକ୍ ହବ, ଏମିତି ପସିବିଲିଟି ହବ। Otherwise black white black white ଏମିତି ପସିବିଲିଟି ହେଇପାରେ ପିଲେ। ତାର ସେ ପଚାରିଲା ଯେ ପ୍ରୋବାବିଲିଟି କ'ଣ ବାହାରିବ, ଠିକ ଅଛି ନା ପିଲେ? ଇଏ ହେଲା କ୍ୱେଶ୍ଚିନ୍ ଆମର। ତ କ'ଣ କରିବା? A bag contains, given use first ମୁଁ, given a bag contains 6 white and 4 black balls. ଠିକ ଅଛି, 4 balls are drawn successively. Okay, ଆଉ କ'ଣ ହେଲା ପିଲେ, ରିପ୍ଲେସ୍ ତ ହଉନି କିଛି, ତ ତା ଅନୁସାରେ ଦେଖିବା। Now possibility of alternate balls drawn, alternate color is the better of alternate color balls drawn is କ'ଣ ହେଇପାରିବ ପିଲେ? ଫାର୍ଷ୍ଟ ଯଦି ହ୍ୱାଇଟ୍ ପଡ଼ିଲା ମାନେ ସେକେଣ୍ଡଟା କ'ଣ ହେଇପାରେ? ବ୍ଲାକ୍ ହେଇପାରେ। ଥାର୍ଡଟା ହ୍ୱାଇଟ୍ ହବ, ତାପରଟା ଆଉ ଥରେ ବ୍ଲାକ୍ ହବ। ଏଇଟା ଫାର୍ଷ୍ଟ ପସିବିଲିଟି। ପସିବିଲିଟି 2 କ'ଣ ହେଇପାରେ ପିଲେ? ଫାର୍ଷ୍ଟଟା ବ୍ଲାକ୍ ହେଇଥିବ, ସେକେଣ୍ଡଟା ହ୍ୱାଇଟ୍, ତାପରେ ବ୍ଲାକ୍, ତାପରେ ହ୍ୱାଇଟ୍ ହେଇପାରେ। ଏମିତି କଲା ଏଠି ଆମର ଦୁଇଟା ପସିବିଲିଟି ଅଛି ପିଲେ।
ଠିକ ଅଛି ନା? ଏବେ ଦେଖିବା ଆନ୍ସର କ'ଣ ଆସିବ। ନାଉ probability of ହଉଛି ହ୍ୱାଇଟ୍ ବଲ୍, ତାପରେ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍। ଦେଖ, ଆମେ କେତେଟା ବଲ୍ ଥିଲା କୁହ? ଛଅଟା ଥିଲା ହ୍ୱାଇଟ୍ ବଲ୍, ଚାରିଟା ଥିଲା ବ୍ଲାକ୍ ବଲ୍। ଯଦି ଫାର୍ଷ୍ଟ ବଲ୍ ଅଛି ହ୍ୱାଇଟ୍ ହେଲା ବେଲେ ତ ଆଉଟ୍ ଅଫ୍ ସିକ୍ସ ରୁ ହିଁ ପଡ଼ିବ ନା। ତ ଇଏ କେତେ ହେଲା? ସିକ୍ସ ବାଇ କେତେ ହେଇଯିବ ବୋଲେ ଟୋଟାଲ ହଉଛି କେତେ ଆମର? 10 ବଲ୍ ଫାର୍ଷ୍ଟ ପାଇଁ ହେଇଗଲା। ସପୋଜ କ'ଣ ହେଲା, ସେକେଣ୍ଡ ବଲ୍ ଆମର ବ୍ଲାକ୍ ପଡ଼ିଲା। ବ୍ଲାକ୍ ଆମେ କେତେଟା ଥିଲା? ଚାରିଟା ଥିଲା। ତ ଚାରିଟାରୁ କେତେ ହେଲା ପିଲେ? ଅଲରେଡି ଗୋଟେ ୟୁଜ୍ ହେଇଯାଇଛି ନା, ଗୋଟେ ବଲ୍ ପଡ଼ି ଯାଇଛି ପିଲେ, ରିପ୍ଲେସ୍ ତ ହେଇନି ଆମର। ତ ମଷ୍ଟ ବି କେତେ ଆସିବ? 9 ଆସିବ ଏଠି। ବୁଝ ବୋଲା ହେଲା। ତାପରେ କ'ଣ ଆସିବ କୋ ପିଲେ? ଆଉ କ'ଣ ହେଲା, ହ୍ୱାଇଟ୍ ବଲ୍ ପଡ଼ିଲା। ଦେଖ, ହ୍ୱାଇଟ୍ ବଲ୍ କେତେ ଥିଲା ଆମର? ଛଅଟା ଥିଲା, ଗୋଟେ ଅଲରେଡି ପଡ଼ି ଯାଇଛି ପିଲେ, ଆଉ ପାଞ୍ଚଟା ଥିବ ହ୍ୱାଇଟ୍ ବଲ୍। ତ 5 ବାଇ ଟୋଟାଲ କେତେ ହେଲା ପିଲେ କୁହ? 10 ଥିଲା ହେଲା, ବଟ୍ କ'ଣ ହେଲା ପିଲେ? ଦିଟା ଅଲରେଡି ୟୁଜ୍ ହେଇଗଲା, ଆଉ 8 ରହିଲା। ଇଣ୍ଟୁ ନେକ୍ସଟ ଦେଖିବା ବ୍ଲାକ୍ ବଲ୍ ପିଲେ, ଚାରିଟା ଥିଲା, ଗୋଟେ ୟୁଜ୍ ହେଇଗଲା, ତାମାନେ କେତେ ରହିଲା? ଆଉ 3 ରହିଲା। ବାଇ ଟୋଟାଲ କେତେ ହେଲା? 8ଟା ହେଲା ପିଲେ, ଏଠି ଆମର ଆଉ ଗୋଟେ ୟୁଜ୍ ହେଇଗଲା, ମାନେ କ'ଣ ଏଠି ଆମର 7 ରହିଲା ପିଲେ। ଆକୁ ଏବେ କ୍ୟାନସେଲ କରିବା ଭ୍ୟାଲ୍ୟୁ, ଠିକ ଅଛି ନା? ତ କ'ଣ ଲେଖା ଆସିବ ଭ୍ୟାଲ୍ୟୁ? ଇଏ କ୍ୟାନସେଲ ହେଲା ପିଲେ, 4 1 ଯା 4 2 ଯା ହେଇଗଲା, ଠିକ ଅଛି ନା? ଇଏ ହେଲା ପିଲେ ଏଠି ଆମର 3 1 ଯା 3 3 ଯା ହେଇଗଲା। ଇଏ 3 2 ଇଏ ଆରାମସେ କ୍ୟାନସେଲ ହେଇଗଲା ପିଲେ ଏଠି ଆମର, ଠିକ ଅଛି ନା? ବାକି କେତେ ରହିଲା କୁହ? ଆଉ କିଛି ରହିଲା ଭ୍ୟାଲ୍ୟୁ? 5 1 ଯା 5 2 ଯା ହେଇଗଲା ପିଲେ, ତ 1 ବାଇ ଭ୍ୟାଲ୍ୟୁ ଆସୁଛି 14, ଠିକ ଅଛି ନା? ଇଏ ଭ୍ୟାଲ୍ୟୁ ହେଲା। ଏବେ ଦେଖିବା ପାଇଁ ପ୍ରୋବାବିଲିଟି ଅଫ୍ ହେଉଛି କ'ଣ? ସପୋଜ ଯଦି ଫାର୍ଷ୍ଟଟା ବ୍ଲାକ୍ ଆସିଲା, ତାପରେ ହ୍ୱାଇଟ୍, ତାପରେ ବ୍ଲାକ୍, ତାପରେ ହ୍ୱାଇଟ୍, ତ କ'ଣ ଆସିବ କୁହ? ଯଦି ଫାର୍ଷ୍ଟଟା ବ୍ଲାକ୍ ହେଲା ପିଲେ, ତ ବ୍ଲାକ୍ର ପସିବିଲିଟି କ'ଣ ଅଛି? 4 ଅଛି ନା? ତ ଇଏ ହେଲା 4 ବାଇ 10 ହବ। ସେକେଣ୍ଡ କ'ଣ ହେଲା? ହ୍ୱାଇଟ୍ ହେଲା, 5 ମାନେ 6 ଥିଲା, ତ 6 ବାଇ କେତେ ହବ? 9 ହେଇଯିବ, because ଗୋଟେ ୟୁଜ୍ ହେଇଯାଇଥିବ ଅଲରେଡି, ହଁ ନା ନାଇଁ? ସେମିତି ପିଲେ କ'ଣ ଥାର୍ଡ କ'ଣ ହବ କୁହ? ଆଉ ଥରେ ବ୍ଲାକ୍ ଆସିଲା, ଚାରିଟା ଗୋଟେ ୟୁଜ୍ ହେଇଥିବ ନା ପିଲେ, ଆଉ ତିନିଟା ରହିବ। ତିନିଟା କ'ଣ ହେଲା ଏଇଠି ଆମର? 8 ରହିବ। ଇଣ୍ଟୁ ଫୋର୍ଥ କ'ଣ ହେଲା? ହ୍ୱାଇଟ୍ ଅଛି। ହ୍ୱାଇଟ୍ ମାନେ କ'ଣ ହେଲା ପିଲେ? 6 ରୁ ଗୋଟେ ୟୁଜ୍ ହେଲା ନା, ଆଉ ହେଲା 5, 5 ବାଇ କେତେ ହବ ପିଲେ? 7 ଆସିବ। ଆକୁ ତମେ କ୍ୟାନସେଲ କଲେ ବି ସେମ୍ ଆସିବ। କାହିଁକି ହବ? 3 5 4 6 ଥିଲା, ସେମ୍ ଅଛି, ତଳେ ବି ସେମ୍ ଅଛି ପିଲେ। ତମେ କ୍ୟାନସେଲ ଆଉଟ୍ କର, ଭ୍ୟାଲୁ କେତେ ଆସୁଛି? ଇଏ ବି ଆସୁଛି 1 ବାଇ 14 ପିଲେ, ସେମ୍ ଭ୍ୟାଲୁ ଅଛି ନା 14। ତ ନାଉ probability of requirement ଯାହା ଅଛି ହେଲା, find the probability that the alternative are different color ହେଲା। Different color ଯଦି ଆମେ probability ଦେଖିବା ତ କ'ଣ ହେଲା ପିଲେ? ଫାର୍ଷ୍ଟ ଆର probability, white black white black ର probability plus ହଉଛି ପିଲେ black white black white ର probability, this equal to 1 by 14 plus 1 by 14, this equal to 2 by 14, this equal to 1 by 7 ପିଲେ। ହେଲା ଆନ୍ସର, ଠିକ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 5 ବି ସରିଲା ପିଲେ, ଠିକ ଅଛି ନା? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହଉଛି 6। ପୁରା ବେସିକ୍ କ୍ୱେଶ୍ଚିନ୍ ପିଲେ, ବଟ୍ ବୁଝିବାକୁ ପଡ଼ିବ, ତା ଅନୁସାରେ ଫଲୋ କରୁଛେ ପିଲେ, ଓକେ ନା? ତ 5 ସରିଲା। ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଆମକୁ ଦେଲା 5 boys and 4 girls randomly stand in a line. ଠିକ ଅଛି। Find the probability that no two girls come together. ଠିକ ଅଛି ନା ପିଲେ? ଦେଖ କ୍ୱେଶ୍ଚିନ୍ କ'ଣ କରିବା, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ତ ସେ ପଚାରିଲା ପାଞ୍ଚଟା ହେଉଛନ୍ତି ବଏଜ୍ ଆଣ୍ଡ ଚାରି ଜଣ ଅଛନ୍ତି ଗାର୍ଲସ ପିଲେ। ରାଣ୍ଡମଲି କ'ଣ ତାଙ୍କର ଗୋଟେ ଷ୍ଟ୍ରେଟ୍ ଲାଇନ୍ ଠିଆ ହେଇଛନ୍ତି। ସେ ପଚାରିଲା କ'ଣ ଏଠି ଆମକୁ? Find the probability that no two girls come together. ଦିଟା ଗାର୍ଲ କେବେ ହେଲେ ଟୁଗେଦର ରହିପାରିବେ ପିଲେ, ଆର ପ୍ରୋବାବିଲିଟି ସେ ପଚାରିଲା, ଠିକ ଅଛି ନା? ଦେଖିବା ସଲ୍ୟୁସନ୍। ଆକ୍ଚୁଆଲି କ'ଣ ଦେଖ ପିଲେ, ଇଏ ଆମର ପରମୁଟେସନ୍ ମନରେ ପଳେଇ ଆସୁଛି, କାହିଁକି ନା ପାଞ୍ଚଟା ବୟ ଅଛି ନା ପିଲେ, ଚାରିଟା ଗାର୍ଲ। ଟିକେ ଦେଖ ଭଲ ଭାବେ କ'ଣ ପସିବିଲିଟି ହେଇପାରେ। ସପୋଜ କ'ଣ କଲି, ବଏସ୍କୁ ରଖିଲି ପିଲେ ଫାର୍ଷ୍ଟ ମୁଁ boy 1, boy 2, boy 3, boy 4, boy 5। ଦେଖ ପିଲେ, ଏଠି ଆ ମଝିରେ କେତେଟା ଗ୍ୟାପ୍ ହେଇପାରିଲା ବା କେତେଟା ଗ୍ୟାପ୍ରେ ଆମର ଚାରିଟା ଗାର୍ଲ ରହିପାରିବେ ପିଲେ। କ'ଣ ଦେଖ ଅଛି କୁହ? ଏ ପ୍ଲେସ୍ ରହିପାରନ୍ତି ଗୋଟେ ଗାର୍ଲ, ଏଠି ଗୋଟେ ରହିପାରନ୍ତି, ଏଇଠି ହେଇପାରେ, ଏଇଠି ହେଇପାରେ, ଏଇଠି ହେଇପାରେ, ଏଇଠି ହେଇପାରେ ପିଲେ। ତା ମାନେ ଚାରି ଜଣ ଗାର୍ଲ ଆମର ପ୍ଲେସ୍ ହେବା ପାଇଁ ଗଲା ଛଅଟା ପ୍ଲେସ୍ ହେବା ପାଇଁ ଅଛି ପିଲେ। ଏ ଛଅଟା ପ୍ଲେସ୍ ତାଙ୍କ ଯେକୌଣସି ପ୍ଲେସ୍ ରହିପାରନ୍ତି, ହେଲା। ତ ଯେକୌଣସି ପ୍ଲେସ୍ ମାନେ କ'ଣ ପିଲା ପରମୁଟେସନ୍ କରିବାକୁ ପଡ଼ିବ, ହଁ ନା? ତା ଅନୁସାରେ ଭ୍ୟାଲୁ ଫାଇଣ୍ଡ କରିବା। ତ ତା ଅନୁସାରେ ଭ୍ୟାଲୁ ଏଠି ଦେଖିବା ପିଲେ। ତ କ'ଣ ଦେଖା ହେଲା? Given 5 boys And 4 girls are there. Total 9 childs are there. Okay. Okay, they can arrange in 9 factorial ways. Total ଯଦି ଦେଖିବା ବେଲେ ଆଙ୍କେ 9 5 4 9 ନା, ତ ଏ କ'ଣ ହବ ଆମର 9 factorial way ତାଙ୍କେ ଆରେଞ୍ଜ ହେଇପାରିବେ। ଠିକ ଅଛି। ଏବେ କ୍ୱେଶ୍ଚନ କ'ଣ ଦେଖ ବେଲେ, and ହେଲା 4 girls can be placed in 6 places. So there are 6P4 ways to place a girl. ଠିକ ଅଛି ନା? And 5 boys can be changed themselves. So 5 factorial ways. Therefore, probability of probability ହେଲା କ'ଣ, that probability of ହଉଛି two girls not together କ'ଣ ଲେଖା ଆସିବ ପିଲେ କୁହ। ଦେଖ ଏଠି କ'ଣ ହେଲା ପିଲେ, ଆମର 9 ଜଣ ଅଛନ୍ତି ବଏଜ୍ ଆଉ ଗାର୍ଲସ ମିଶିକି, ତ 9 ଫ୍ୟାକ୍ଟୋରିଆଲ ୱେରେ ତାଙ୍କେ ଆରେଞ୍ଜ ହେଇପାରିବେ। ସେକେଣ୍ଡ ଥିଙ୍ଗ ହେଉଛି କ'ଣ ପିଲେ, ଆମ ପାଖେ କ'ଣ ଅଛନ୍ତି, 5 ଜଣ ଅଛନ୍ତି କ'ଣ ପିଲେ ବଏଜ୍ ହେଲା, ତାଙ୍କ କ'ଣ ହେଇପାରିବେ ଆମର ତାଙ୍କ ଭିତରେ ଆରେଞ୍ଜ ହେଇପାରନ୍ତି, ତ ସିଏ ହେଲା 5 ଫ୍ୟାକ୍ଟୋରିଆଲ we. Next କ'ଣ ହେଲା ଏଠି ଆମର 6 ପ୍ଲେସେସ୍ ଅଛି କାହା ପାଇଁ ପିଲେ, ଗାର୍ଲସ ପାଇଁ, ତ ଇଏ ହେଲା ଏଠି ଆମର 6P4 ଅନୁସାରେ ତାଙ୍କେ ଆରେଞ୍ଜ ହେଇପାରନ୍ତି। ଟୋଟାଲ ଯଦି ପ୍ରୋବାବିଲିଟି ଦେଖିବା କ'ଣ ଲେଖା ଆସିବ ପିଲେ, ଫାର୍ଷ୍ଟ ହେଉଛି ବଏଜ୍ ଆଉ ଗାର୍ଲସ କ'ଣ ହେଲା 5 ଫ୍ୟାକ୍ଟୋରିଆଲ ଇଣ୍ଟୁ ହେଉଛି ପିଲେ 6P4 Bai କେତେ ଆସିବ ପିଲେ, ଇଏ ହେଉଛି 9 ଫ୍ୟାକ୍ଟୋରିଆଲ, ଯାହାକି ଆମର ସାମ୍ପଲ ସ୍ପେସଟା ପିଲେ। ତ କ'ଣ ଲେଖିବାକୁ this equal to 5 factorial into କେତେ ଆସିବ ଇଏ 6 factorial by 6 minus 4 ହେଉଛି 2 factorial into କେତେ ହେଲା ପିଲେ 9 factorial ମାନେ କ'ଣ ହେବ 9 into 8 into 7 into 6 factorial। ଇଏ କ୍ୟାନସେଲ ଇଏ ସାରିଦିଅ। ଦେଖ ବାକି କ'ଣ ହେବ ଦେଖ ପିଲେ, this equal to ଆକୁ ଟିକେ ସଲ୍ଭ କରିଦେବା, ଇଏ ହେଲା କେତେ 5 into 4 into 3 into 2 by ଇଏ ହେଲା 2 into 9 into 8 into 7 ପିଲେ। ତ କ'ଣ ଲେଖା ଆସୁଛି ଇଏ 4 ଇଏ ଆରାମସେ କ୍ୟାନସେଲ ହେଇଗଲା, ଠିକ ଅଛି ନା ପିଲେ, 3 1 ଯା 3 3 ଯା ହେଇଗଲା ଇଏ, ଠିକ ଅଛି ନା। ଆଉ କ'ଣ ରହିଲା କୁହ ନା, this equal to କେତେ ହେଲା ପିଲେ 5 ବାଇ ଆକୁ ଟିକେ ଗୁଣି ଦିଅ ପିଲେ, ଇଏ ହେଲା 42 ଆସୁଛି, ରାଇଟ୍, 42 ଆସୁଛି। ତ 5 ବାଇ 42 ୱେରେ ଆଙ୍କେ ପ୍ରୋବାବିଲିଟି ବାହାରିଲା ପିଲେ, ଠିକ ଅଛି ନା। ତ ଆ ଦ୍ୱାରା କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 6 ବି ସରିଗଲା ପିଲେ। ତ ଆଜି ଆମେ କ'ଣ କଲେ କ୍ୱେଶ୍ଚିନ୍ ନମ୍ବର 4 ତ ସରିଯାଇଥିଲା, 5 ଆଉ 6 ବି ସରିଲା ବେଲେ ଟିକେ ପଜ୍ କରି ଫାର୍ଷ୍ଟ ଏଥିରେ କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ବୋଲେ। ଦେଖ ତ 4 5 6 ସରିଲା ବେଲେ ହେଲା, ଆଉ ଚାରିଟା କ୍ୱେଶ୍ଚିନ୍ ରହିଲା 7 8 9 10 ନେକ୍ସଟ କ୍ଲାସ୍ ସରିଦେବା ବେଲେ ତାପରେ କ'ଣ କରିବା ଥାର୍ଡ ନମ୍ବର ଥିଓରିକୁ ଯିବା, ଠିକ ଅଛି ନା। ତ ଆଜି ପାଇଁ ଥାଉ ବୋଲେ, thank you for watching.